ମନୋଜ, ତମ ପାଖରେ ସଙ୍ଗୀତ ଅଛି, ମୁଁ ମନା କରୁନି, ବଟ୍ ଆଉ ଟିକେ ଟେକ୍ନିକାଲ ହେବାକୁ ପଡ଼ିବ, ଟେକ୍ନିକାଲ ହେବାକୁ ପଡ଼ିବ। ତମର ଲାଷ୍ଟକୁ ଯେଉଁ ରହୁଛ, ଓ ପ୍ରିୟ ପ୍ରିୟ ଓ ପ୍ରିୟ, ଏ କ'ଣ ହେଉଛି? ଓ ପ୍ରିୟା ନୋଟ୍ ହେଉଛି, ତମେ କ'ଣ କରୁଛ? ଓ ପ୍ରିୟା ଏମିତିକି ନୋଟ୍ କମିଯାଉଛି, ରେଜୋନାନ୍ସ ପ୍ରୋବ୍ଲେମ୍ ହେଉଛି ସେଠି। ଷ୍ଟାଣ୍ଡିଂ ଯେଉଁ ନୋଟ୍ ରହିବା କଥା, ନ୍ୟାସ ଯେଉଁ କଥାଟା କୁହାଯାଏ, ସେଟା ସୁରରେ କୌଣସି ବି ଲାଇନ୍ ତମେ ସୁରରେ ନ୍ୟାସ କଲ ନାହିଁ, ପ୍ରତ୍ୟେକଟି ଲାଇନ୍ରେ ଖସିଗଲା ସୁରଟା। ବାକି ସିଙ୍ଗିଂ ଷ୍ଟାଇଲ୍ ଠିକ୍ ଅଛି, ଆଉ ଟିକେ ପ୍ରାକ୍ଟିସ୍ ଦରକାର ହେବ।
ଆରେ ଭାଇନା, ବଜେଇ ଦେଲେ।
ଟେକ୍ନିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ଯାହା କରିବା କଥା ମୁଁ କଲି।
ଆରେ ବାପ!
ତମେ ଦର୍ଶକ ପଏଣ୍ଟ, ଦର୍ଶକ ରିପ୍ରେଜେଣ୍ଟେଟିଭ ବସିଛ।
ମନୋଜ ଭାଇ, ବନ୍ଧୁ, ଅଲରେଡ଼ି ଭାଇନା ଯାହା କହିବା କଥା କହିଦେଲେ। ମୋତେ ମାନେ ଭଲ ଲାଗିଲା, ମୋ କାନକୁ ଭଲ ଲାଗିଲା ମୋତେ, ମାନେ ତମ ଗୀତକୁ ମୁଁ ଏନ୍ଜୟ ବି କରୁଥିଲି। ଏକଥା ବି ଯେତେବେଳେ ତମେ ଗୀତ ଗାଉଥିଲ, ମୋତେ ବି ଟିକେ ଲାଗୁଥିଲା ଯେ ତମେ ବି ଭଲ ସିଙ୍ଗର ହେଇପାରିବ। ମୋତେ ଲାଗୁଛି ଆହୁରି ନିଜକୁ ପ୍ରାକ୍ଟିସ୍, ଯେଉଁ ଭାଇନା ଯେଉଁ ଟେକ୍ନିକାଲ କଥା ଗୁଡ଼ା କହିଲେ, ସେଟାକୁ ନିହାତି ମନେ ରଖିବ, ଚେଷ୍ଟା କରିବ, ଯାହା ସବୁ ଭୁଲ ହେଇଛି ଏଇ ଷ୍ଟେଜ୍ରୁ ସବୁ ଶିଖିବ ଆଉ ଆଗାମୀ ଦିନରେ ତାକୁ ୟୁଜ୍ କରିବ। ଠିକ୍ ଅଛି ଭାଇ, ଓକେ ବନ୍ଧୁ।
ମୁଁ ଅନୁରୋଧ କରିବି ସିକୁନି ଭାଇନା ଆଗେ କହିବେ, ତାପରେ ମୁଁ କହିବି।
ଫାର୍ଷ୍ଟ ଅଫ୍ ଅଲ୍, ମୋ ତରଫରୁ ବଜର ରେଟ୍। ତାର କାରଣ ହେଉଛି ଏଇଟା ଯେ ସନ୍ଦେହ ନାହିଁ, ତୁମ ଭଏସ୍ରେ ଦରଦ ଅଛି, ସିଙ୍ଗିଂରେ ଷ୍ଟାଇଲ୍ ଅଛି, ସିଙ୍ଗିଂ କ୍ୱାଲିଟି ବି ଅଛି ଆଉ ତୁମେ ରିଆଜ କରିଛ। ଏମିତି ଗୋଟେ ସାଧାରଣ ଗୀତ ନୁହଁ, ଠିକ୍ଠାକ୍ ତୁମେ ଗାଇଛ। କିନ୍ତୁ ନିଜ ଭଏସ୍ରେ ଯେଉଁ କଣ୍ଟ୍ରୋଲ ରଖିବା କଥା, ଯେଉଁ ଯେଉଁ ଜାଗାରେ ଭଏସ୍ରେ କମ୍ପ୍ଲିଟଲି ନୋଟ୍କୁ ଛୁଇଁକି ଆସିଲା ପର୍ଯ୍ୟନ୍ତ ଯେଉଁ ଷ୍ଟେବଲ୍ ହେବା କଥା, ଭଏସ୍ଟା ନାହିଁ। That is because of control ନାହିଁ ଭଏସ୍ରେ। ବଟ୍ ଏଇଟା ହେଇଯିବ, କିଛି ଅସୁବିଧା ନାହିଁ। ଏମିତି ନୁହଁ ଏ ମଞ୍ଚକୁ ତୁମେ ଆସିକିରି ଏମିତି କିଛି ଭୁଲ କରିନ।
nervous ଥିଲି ସେଥିପାଇଁ।
ଆସିବା ଉଚିତ ଥିଲା ଏବଂ ଏକଥା ଜାଣିବା ଉଚିତ ଥିଲା ଏବଂ ୟା ପରେ ତୁମର ଆଗକୁ କ'ଣ ହେବ ତୁମେ ଜାଣିପାରିବନି। Keep it up, thank you.
Thank you sir.
ମୁଁ ଗୁଣୀଜନମାନଙ୍କ ସହିତ ଏକମତ, ଦୁଇ ଜଣ ଯାହା କହିଲେ ଏକମତ। କିନ୍ତୁ ତମ ଫିଲ୍ଟା ମୋତେ ପୁରା ବାନ୍ଧିକି ରଖିଲା ଗୀତ ଏଣ୍ଡ ପର୍ଯ୍ୟନ୍ତ ଶୁଣିବା ପାଇଁ। ଆଉ ତମେ ଅନେଷ୍ଟ ଆନ୍ସର୍ ପ୍ରଥମେ ଦେଇଥିଲ ଯେ ଅଳ୍ପ ଦିନ ହେଲା ତମେ ଗୀତ ଶିଖିଛ ଏବଂ ତମ ଭଏସ୍ରେ ସେ ମାଧୁର୍ଯ୍ୟ ଅଛି, ବାନ୍ଧି ରଖିବାର, ଅଡ଼ିଏନ୍ସକୁ ତମ ସହିତ ଯୋଡ଼ି ରଖିବାର ଯେଉଁ କଳା, ସେଇଟା ତମ ଭଏସ୍ରେ ଅଛି ଏବଂ ତମେ ପ୍ରେଜେଣ୍ଟ ମଧ୍ୟ ନିଜକୁ ଭଲ ଭାବରେ କରୁଛ। ମୋତେ ତ ଭଲ ଲାଗିଲା, କିନ୍ତୁ ଯାହା ଟେକ୍ନିକାଲ ପ୍ରୋବ୍ଲେମ୍ କଥା ଥିଲା, ସେଇଟା ନିଶ୍ଚିନ୍ତ ଭାବରେ ସେ ଭଏସ୍ ଆପଣଙ୍କର ଶିକ୍ଷାରେ ଅଛି। ଆପଣ ଶିକ୍ଷା ଯଦି ପାଇବେ, ତାହେଲେ ଭଲ କରିପାରିବେ।
ମାନେ ତମେ କ'ଣ କହିବ ସୀତ? ମାନେ ତମେ ତ ସେଇଟା କରୁନ ତ ଯୋଉଟା ଅଲରେଡ଼ି ଦି ଜଜେସ୍ କରିବାକୁ ଯାଉଛ, ମାନେ ଅଲରେଡ଼ି କରିସାରିଲେଣି।
ଆଙ୍କର ପାଇଁ ମୁଁ ମୋ ମୁଣ୍ଡ କଥା ନ ଶୁଣିକି ହୃଦୟ କଥା ଶୁଣିବି ଏବଂ ତମ ସହିତ ସହମତ ହେବି।
ଆରେ thank you, thank you, thank you. ତାମାନେ ତ ଗୋଟେ ବଡ଼ ବଡ଼ କଥା ହେଲା, ମାନେ ଦି ଜଣ ଜଜେସ୍ଙ୍କର କ୍ରସ୍ ହେଇସାରିଛି, ଆମ ଦି ଜଣଙ୍କର ହଁ ହେଇସାରିଛି। ତା ବର୍ତ୍ତମାନ ସିଧା ବଲ୍ଟି ପଳେଇବ ମାନେ ଭାବିଙ୍କର କୋର୍ଟକୁ।
ସେ ସ୍ଥାୟୀଟା ବହୁତ ବଢ଼ିଆ ଗାଇଥିଲେ। ଅନ୍ତରାକୁ ଗଲାବେଳକୁ ମୁଁ ଟିକେ ବୁଝିପାରିଲିନି, ମାନେ ବହୁତ ଟିକେ ଏନର୍ଜି କମ୍ ହେଇଯାଇଥିଲା।
କନଫ୍ୟୁଜନ ଟିକେ ଥିଲା, କମ୍ପୋଜିସନର ଟିକେ କନଫ୍ୟୁଜନ ଥିଲା।
ଭାଇନା ବି ଯେଉଁ କଥା କହିଲେ କି ସେ ଷ୍ଟାଣ୍ଡିଂ ନୋଟ୍ରେ ଟିକେ ତଳକୁ ପଳେଇ ଆସୁଥିଲା ସେ। ଆଚ୍ଛା, ଅନ୍ତରା ଆଉ ଥରେ ଦେଖିବା ଗାଇବା ପାଇଁ।
ଶୁଣିଦେବା, ଶୁଣିଦେବା।
ଆଉ ଟିକେ ଅନ୍ତରା।
ମାନେ ହେଇପାରେ ବନ୍ଧୁ, ହେଇପାରେ, ହେଇପାରେ, ଡିସିସନ ଚେଞ୍ଜ ହେଇପାରେ।
ଅଲ୍ the best. ଆମର ଇଜ୍ଜତ ତମ କାନ୍ଧରେ ରହିଲା।
ତୋ ପ୍ରେମରେ ଥିଲା ଛଳନା, କାହିଁକି ସେ ବୁଝି ପାରେ ନା ତତେ ଭଲ ପାଏ, ବୁଝିଗଲି ମୁହିଁ ତତେ ଭଲ ପାଏ, ବୁଝିଗଲି ମୁହିଁ।
ମନୋଜ, ମନୋଜ, ଗୋଟେ ସେକେଣ୍ଡ।
ଫାର୍ଷ୍ଟ ଲାଇନଟା ଆଉଥରେ ଗା। ହଁ, ପ୍ରେମ ଗା।
ତୋ ପ୍ରେମରେ ଥିଲା ଛଳନା।
ଏଇ ଛଳନା ମାନେ ଦେଖ, ପିଚ୍ଟା ଲାଗିବା କଥା, ଟ୍ୟୁନ୍ ହବ ଯେମିତି ତାନପୁରା ତାର ଟ୍ୟୁନ୍ ହୁଏ ନା, ତବଲା ଯେମିତି ଟ୍ୟୁନ୍ ହୁଏ, ଗଳା ବି ସେମିତି ଟ୍ୟୁନ୍ ହବ। ତାଣ ଛଳନା ନା।
ଛଳନା।
ସେଠି ଏଠି ଟ୍ୟୁନ୍ ତମେ କ'ଣ ହଉଛି ତମର ଛଳନା, ଏଇଠିକି ପଳଉଛି। ବୁଝିପାରିଲ ଡିଫରେନ୍ସ? ବୁଝିପାରୁଛ ତ?
ମାନେ ସେଟା ସେ ତଳେ ରଖୁନି, ମାନେ ଯୋଉ ଉପରେ ନଉଛି।
ନାଇଁ, ସପୋଜ କମ୍ପୋଜିସନ ବି ନା ତ ସେମିତି। କମ୍ପୋଜିସନ ସେୟା ଅଛି।
Composition ଟିକେ ପ୍ରୋବ୍ଲେମ ଅଛି।
କମ୍ପୋଜିସନ ହିସାବରେ
ମନେକର ସେୟା କମ୍ପୋଜିସନ ବି ଅଛି ଆମର, ସେଠି ମତଲବ ନାହିଁ।
ହଁ,
ଛଳନା ଛଳନା, ଏଇ ଜିନିଷ ଯୋଉ ଖସି ଆସୁଛି, ରିଜୋନାନ୍ସ ପ୍ରୋବ୍ଲେମ ଯୋଉ ହଉଛି।
ସେ ସେଇଠି ଛାଡୁଛି, ଯୋଉଠି ତୋ ରଖୁଛି ସେଇଠି ସେ ନାଁଟା ଛାଡୁଛି।
ହଁ, ସେଟା ଟିକେ ଛାଡ଼।
ନା, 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 ତାରାରା।
ନା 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 ନା, ଏଇଆ ହବା କଥା।
ତା ଦିଟା ଭିତରେ ରହିଯାଉଛି।
ହଁ, ତା ଭିତରେ ସେ ଯୋଉ ରିଜୋନାନ୍ସ ପ୍ରୋବ୍ଲେମ, ଏଟା ସହଜେ କଟେ ନାହିଁ।
ତଥାପି ତାଙ୍କୁ ସୁଯୋଗ ଦେବା କଥା।
କ'ଣ କରିବା, କ'ଣ କରିବା?
କିନ୍ତୁ ସବୁଗୁଡ଼ା ଭଲ ଅଛି, ଖାଲି ଏଣ୍ଡିଙ୍ଗ ପାର୍ଟଟା ଟିକେ ହଉନି, ସେ ନିଜେ ବୁଝିନି ଆକ୍ଚୁଆଲି।
ମୁଁ ଭାବୁଛି ତାଙ୍କୁ।
ବର୍ତ୍ତମାନ ବୁଝିପାରିଲ କି ମୁଁ କ'ଣଟା କହୁଛି? ବୁଝିହେଲା?
ହଁ ସାର୍, ବୁଝିପାରୁଛି।
ଚେଷ୍ଟା କରିବ ମନୋଜ, ଗୋଟେ ସେକେଣ୍ଡ ଚେଷ୍ଟା କରିବ, ପୁଣି ସେଟାକୁ ଚେଷ୍ଟା କରିବ ଆଉ ଥରେ।
ଆଜ୍ଞା। ତ ପ୍ରେମରେ ଥିଲା ଛଳନା, କାହିଁକି ସେ ବୁଝି ପାରେ ନା, ତତେ ଭଲ ପାଏ ବୁଝି
ଆଉ ଗାନି, ଆଉ ଗଲେ ଟେନସନ ହେଇଯିବ।
Okay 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 okay.
ଗୁରୁଙ୍କ ପାଟିରୁ ବାହାରି ସାରିଲାଣି ଓକେ ଓକେ, ଦିଥର ମୁଁ ଶୁଣୁଛି ମନୋଜ ନା। କ'ଣ କରିବା ଡିସିସନ?
ମୁଁ ପ୍ରତ୍ୟାହାର କଲି।
ଓକେ।
ପ୍ରେମରେ ଥିଲା ଛଳନା, କାହିଁକି ସେ ବୁଝି ପାରେ ନା, ନାରେ ନା ବୁଝେ।
କଂଗ୍ରାଚୁଲେସନ ମନୋଜ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି। ଆଜି ଏତେ ଭାବୁଛି ମୁଁ ଏତେ ଡେଞ୍ଜର ଜୋନ୍ରେ ବି ପାସ୍ କରିଛି। ଆଉ ଖାସ କରି ଜଜେସ୍ ମାନଙ୍କୁ ଯେତେବେଳେ ପ୍ରଥମେ ମୁଁ ପରଫର୍ମାନ୍ସ ଦେଲି, ପ୍ରାୟ ମୋତେ ପ୍ରଥମ ପରଫର୍ମାନ୍ସରେ ମୋତେ କ୍ୟାନସଲ୍ କରିଥିଲେ ମନ୍ମଥ ସାର୍ ଆଉ ଶ୍ରୀକାନ୍ତ ସାର୍। ତାପରେ ଆମର ମଝିରେ ଯେଉଁ ଜଜ୍ ବସିଛନ୍ତି, ତାଙ୍କ ନାଁ ସୀତମ ଭାଇ, ଦେବାଶିଷ ଭାଇ ପାସ୍ କରି, ସରି, କାହିଁକିନା ତାଙ୍କ ହାତ ଖାସ କରି ବହୁତ ଶୁଣିଲି ବୋଲି ବହୁତ ଭଲ ଲାଗିଲା।
ଶ୍ରୀତମ ଭାଇ, ଦେବାଶିଷ, ଜଜେସ୍ ମାନଙ୍କ ନାଁ ଭୁଲି ଯାଉଛନ୍ତି।
ଆଉ ଏଠି ଆମର ବସିଛନ୍ତି ଯାହାକି ଗୁରୁମାତା କୁହନ୍ତି ତାଙ୍କୁ ଆମ,
ନମିତା ଅଗ୍ରୱାଲ।
ୟେସ୍।
ତ ଭାଉଜ ଭାବି କହିଲେ କି ଓକେ?
ଆଉ ନାଇଁ, ଭାବି କହିଲେ ଓକେ। ଗୁରୁମାତା ମାନେ କହିବାକୁ ଗଲେ କାହିଁକି ନା ସେ ଏତେ ଭଜନ ଏତେ ଆମ ଓଡ଼ିଶାରେ ଗାଇଛନ୍ତି, ଯାହାକି ଓଡ଼ିଶାରେ ଆଉ କୌଣସି ସିଙ୍ଗର ନାହାନ୍ତି ତାଙ୍କ ଭଳି ଗୀତ ଗାଇଲା ଭଳି। ତେଣୁକରି ବହୁତ ଭଲ ଲାଗିଲା ଆଉ ଡେଞ୍ଜର ଜୋନ୍ରୁ ପାସ୍ କରିଥିବାରୁ ବହୁତ ଖୁସି ଲାଗୁଛି। ଆଉ ବିଶେଷ କରି ଆଜି ଯେଉଁ ପାସ୍ କରିଥିବାର ମୁଖ୍ୟ ଇଏ ହେଉଛି ମୋ ବାପା ମା ଆଉ ବହୁତ ସମ୍ପର୍କୀୟ ସାଙ୍ଗସାଥିମାନେ ଏମିତି ସବୁ। ଆଉ ଗୋଟେ ମେସେଜ ଦେବାକୁ ଚାହୁଁଛି, ମୁଁ ବହୁତ ଗୁଡ଼ିଏ ଗପି ଗଲିଣି। ମୁଁ ବହୁତ ବି ଆଶା ନେଇ ଆସିଥିଲି ଯେ ସାର୍ଥକ ଚ୍ୟାନେଲ ଯେତେବେଳେ ଯିବି, ମୁଁ ସାର୍ଥକ ଚ୍ୟାନେଲ ବିଷୟରେ କିଛି କହିବାକୁ ଚାହୁଁଛି ଯେ ସାର୍ଥକ ଚ୍ୟାନେଲ ଏମିତି ଗୋଟେ ରିଆଲିଟି ଶୋ ବାହାର କରିଛି, ନୂଆ ଗୀତ ନୂଆ ସ୍ୱର, ଯାହାକି ସାରା ଓଡ଼ିଶାରେ ଆମର ଏମିତି ନାଁ ଆଉ ବିଖ୍ୟାତ କରିଛି, ଯାହାକି ଆମ ଓଡ଼ିଶା ସାରା କୋଣ ଅନୁକୋଣରୁ କଳାକାରମାନେ ବାଛିକି ମାନେ ବଛା ହେଇକିନା ଆସୁଛନ୍ତି।
ନିହାତି।
ଆଉ ଆମ ଜଜେସ୍ ମାନେ ବି ଏମିତି ଭଲ ଭଲ ସିଙ୍ଗର ବି ସେ ସିଲେକ୍ଟ କରୁଛନ୍ତି, ଯାହାକି ଆଗତ ପାଇଁ ଆମର ସିଙ୍ଗର ମାନଙ୍କର କିଛି ଅଭାବ ହେବନି ଓଡ଼ିଶାରେ ଖାସ କରି। ଆଉ ବହୁତ ବହୁତ ଧନ୍ୟବାଦ ଜଣେଇବି ସାର୍ଥକ ଚ୍ୟାନେଲ, ସାର୍ଥକ ପରିବାର ଆଉ ଖାସ କରି ଆପଣଙ୍କୁ ବି।
Thank you ଇଠୁ ଆଉ ଢେର ସାରା congratulation, wish you all the best for your next round.
Thank you.
ମନ ଖୋଜୁଛି ତତେ କୋଉଠି ଅଛୁ, ପାଖରେ ଅଛୁ ନା ଦୂରେ ଯାଇଛୁ। ଆଖି ଖୋଜୁଛି ତତେ କୋଉଠି ଅଛୁ, ଭଲ ପାଉଛୁ ନା ଭୁଲି ଯାଇଛୁ। ତୋ ବାଟ ଚାହିଁ ରହିଛି ରେ ମୁହିଁ, ତୋ ବାଟ ଚାହିଁ ରହିଛି ରେ ମୁହିଁ, ବୁଝିପାରୁଛୁ ନା ବୁଝାଛୁ, ମନ ଖୋଜୁଛି।
ବହୁତ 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 ସୁନ୍ଦର ଥିଲା ଗୀତଟି। ଆଉ ମତେ ଲାଗୁଛି କି ଆପଣ ଠିକ୍ ସେ ଆମ ପ୍ରୋଗ୍ରାମକୁ ବୁଝିଛନ୍ତି, ଆମର ଏଇ ଥିମ୍କୁ ବୁଝିଛ ତମେ। ନୂଆ ଗୀତ, ନୂଆ ସ୍ୱର, ନୂଆ କନସେପ୍ଟ ଯୋଉଟା ଆମେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛୁ ଆମ ଓଡ଼ିଆ ସିନେ ଜଗତରେ, ତମେ ସେଟା ଠିକ୍ ସେ ବୁଝିପାରୁଛ, ସେଥିପାଇଁ ଆମେ ବହୁତ ଖୁସି। ବାଇ ଦ ୱେ, ତମେ ବହୁତ ସୁନ୍ଦର ଲାଗୁଛ। ତମ ନାଁ କ'ଣ?
ମନୀଷା ଜେନା।
ଆଚ୍ଛା ମନୀଷା, କୋଉଠୁ ଆସିଛ ତମେ?
ହଁ, କଟକରୁ।
କଟକରୁ ଆସିଛ। ତେବେ ତମର ଗୁରୁ କିଏ? ଗୀତ ତମକୁ କିଏ ଦେଇଛନ୍ତି କି ନିଜର?
ସ୍ୱର୍ଗତ ବାଇଧର ମଲ୍ଲିକ।
ଆଉ ସ୍ୱର କିଏ କରିଛନ୍ତି?
ସ୍ୱର କରିଛନ୍ତି ବିନୋଦ ଆୟସ, ସେ ସିନିୟର ଜଣେ ମୋର ଅଛନ୍ତି।
ଆଚ୍ଛା, ତମେ ସିନିୟର ତମର ସ୍ୱର କରିଦେବେ। ବହୁତ ସୁନ୍ଦର ଲାଗୁଛି ମତେ ଗୀତଟି, ଆଉ ମତେ ଲାଗୁଛି କି ତମ କଣ୍ଠରୁ ବେଶୀ ଏଇଟା ସୁଇଟ୍ ମାନେ ସୁଟ୍ କରୁଛି ତମକୁ ଏଇ ଗୀତଟି।
Thank you.
Wish you all the best.
Thank you.
ମନ ଖୋଜୁଛି ତତେ କୋଉଠି ଅଛୁ, ପାଖରେ ଅଛୁ ନା ଦୂରେ ଯାଇଛୁ।
ଚାହିଁ ରହିଛି ରେ ମୁହିଁ, ବୁଝିପାରୁଛୁ ନା ବୁଝାଛୁ? ମନ ଖୋଜୁଛି ତତେ କୋଉଠି ଅଛୁ, ପାଖରେ ଅଛୁ ନା ଦୂରେଇ ଯାଇଛୁ? ଭଲ ପାଇବାରେ ଭଲ ଲାଗେ ଯାହା, ସେଥିରୁ କିଛି ପାଇନି। ଏତେ ବଡ଼ ଏ ଦୁନିଆ ଭିତରେ ତୋ ବିନା କିଛି ଚାହିଁନି। ଭଲ ପାଇବାରେ ଭଲ ଲାଗେ ଯାହା, ସେଥିରୁ କିଛି ପାଇନି। ଏତେ ବଡ଼ ଏ ଦୁନିଆ ଭିତରେ ତୋ ବିନା କିଛି ଚାହିଁନି। ଆତ୍ମା ଖୋଜୁଛି ତତେ କୋଉଠି ଅଛୁ, ମନେ ରଖିଛୁ ନା ଭୁଲି ଯାଇଛୁ? ସ୍ୱପ୍ନ ଖୋଜୁଛି ତତେ କୋଉଠି ଅଛୁ, ପାଖରେ ଅଛୁ ନା ଦୂରେଇ ଯାଇଛୁ? ତୋ ବାଟ ଚାହିଁ ରହିଛି ରେ ମୁହିଁ, ତୋ ବାଟ ଚାହିଁ ରହିଛି ରେ ମୁହିଁ, ବୁଝିପାରୁଛୁ ନା ବୁଝାଛୁ?
ଆହୁରି ପ୍ରାକ୍ଟିସ୍ ଦରକାର ଅଛି, ସେତିକି କଥା ମୁଁ କହିବି। ଓକେ।
ମନୀଷା, ଖାଲି ଏତିକି କହିବି, ଗୀତ ବହୁତ ଭଲ ଲଗା ମାନେ ଗାଉଛ, ବଟ୍ ତମେ ଆହୁରି ରିଆଜ କରିବା ଉଚିତ, ଆଉ ଟିକେ ଦର୍ଶକମାନେ ଯେମିତି ପସନ୍ଦ କରିବେ ସେମିତି ହବା ଉଚିତ। Thank you.
Manisha, ଭଲ ଗାଇବା ପାଇଁ ଚେଷ୍ଟା କରିଥିଲ, କିନ୍ତୁ ଯେଉଁ ରିଲେଟ୍ କରିବା କଥା ଯେଉଁ ଦର୍ଶକମାନଙ୍କ ସହିତ, ସେଇଟା ମିଳିଲାନି। କାରଣ ତମେ ସେଇ କଥା ଗୁଡ଼ାକୁ ହଜମ କରିକି ଯେଉଁ ତାକୁ ପ୍ରେଜେଣ୍ଟ କରିବାର ଶୈଳୀଟାରେ ଟିକେ କମ୍ ରହିଗଲା। ଆଉ ଟିକେ ସୁନ୍ଦର, ଆଉ ଟିକେ ସୁନ୍ଦର ଦରକାର ପଡ଼ିଲା।
ମନୀଷା, କଥା ହେଉଛି ଯେ ଏଇ ପ୍ଲାଟଫର୍ମରେ ଯେଉଁ ଗୀତ ତମେ ଯେଉଁ ଗାଇଲ, ଫାର୍ଷ୍ଟ ଲାଇନଟା କ'ଣ ଥିଲା? କୋଉଠି?
ମନ ଖୋଜୁଛି ତତେ କୋଉଠି ଅଛୁ।
ସେ ଶୁଣ ଶୁଣ ଶୁଣ, ଏଇ ଯେଉଁ କଥା ହେଲା ନା କୋଉଠି, ସେଟା କୋଉଠି ମାନେ କଥା ହେଉଛି ଶବ୍ଦର ଉଚ୍ଚାରଣ, ଏମିତି ତ ଅନେକ କଥା ଅଛି, କିନ୍ତୁ ତାର ଗୋଟେ ସବୁଠୁ ବଡ଼ କଥା ହେଲା ଯେଉଁ ତାଳ ଆଉ କୋଉଠି, ମାନେ ଶବ୍ଦର ସ୍କାନିଂ, କୋଉଠି କୋଉଠି ଲାଗୁଛନ୍ତି, କୋଉଠି ଏମିତି ଗାଇ ଦେଉଛ ବୋଲି, କୋଉଠି ଅଛି, ପ୍ରତ୍ୟେକ ଅକ୍ଷର ପ୍ରତ୍ୟେକ ଶବ୍ଦ ଖୋଲିକିରି ପ୍ରତ୍ୟେକ ଫିଲ୍ ସହିତ ବାହାରେ, ସେଟା କମ୍ ରହିଲା। ଠିକ୍ ଅଛି, ତ ଏଠି ଯେଉଁମାନେ କହିଲେ, you don't have to lose your heart. ଏ ମଞ୍ଚ ହେଉଛି ଶିଖିବାର ମଞ୍ଚ, ଆମେ ଆଗରୁ ବି କହିଛୁ। So take it as a spirit, go ahead. Thank you.
ଆଜ୍ଞା,
ମୁଁ ଏତେ ଭିତରକୁ ଯାଇନି, ମୋତେ ତା ଭଏସଟା ବହୁତ ସୁଇଟ୍ ଲାଗିଲା। ଅଲଗା ଟେକ୍ନିକ୍ ଆପଣ ଯେଉଁ ଭାଇନା କହିଲେ କି କୋଉଟା କ'ଣ, ସେ ଭିତରେ ମୁଁ ଆଉ ପଶିନି, ମୁଁ ଖାଲି ତା ଭଏସଟା ହିଁ ଶୁଣିଛି ବାସ୍।
ନାଇଁ, ସେଇ ଯେଉଁ ଭଏସ୍ରେ ମୁଁ ବି ଟିକେ ହଜି ଯାଇଥିଲି, ମୁଁ ସେଇ ଭଏସ୍ରେ ଟିକେ ହଜି ଯାଇଥିଲି, ପ୍ରକୃତରେ ଯେଉଁ ଲେଟ୍ ହେଲା ସେ ଭଏସ୍ରେ ହଜି ଯାଇଥିଲି।
ଭାରି ମିଠା ଭଏସଟା ତାର। ସେ ଏମିତି ଖାଲିରେ ବି ଗାଉଛି, କେତେ ମିଠା ଲାଗୁଛି ତା ଭଏସଟା।
ହଁ,
ସେ ନିଶ୍ଚୟ ଭଲ ଗାଇବ। ଆପଣମାନେ ତାକୁ ଠିକ୍ ଅଛି, ମୋତେ ବହୁତ ଭଲ ଲାଗିଲା।
Okay.
Okay, thank you very much.
thank you.
ତମ ନାଁ କ'ଣ?
Bijayalakshmi Nath, କଟକରୁ।
Bijayalakshmi, କୋଉଠୁ ଆସିଛ ତମେ? ଆଚ୍ଛା ବିଜୟଲକ୍ଷ୍ମୀ, ଅଲରେଡ଼ି ତମେ ଆମ ନୂଆ ଗୀତ ନୂଆ ସ୍ୱରର ଏପିସୋଡ ଦେଖିଥିବ, ତ ଏବେ କିନ୍ତୁ ଅଲଗା ଫର୍ମାଟ୍ରେ ଆମର ଶୋ ପୁଣି ଥରେ ଚାଲିଛି, ତ କ'ଣ ଲାଗୁଛି, ନର୍ଭସ୍ ଲାଗୁଛି ତମକୁ?
ବହୁତ।
ଗୀତ ଉପରେ କେମିତି ପ୍ରିପେୟାର କରିଛ? କେତେ ଦିନ ହେଲାଣି ପ୍ରାକ୍ଟିସ୍ କଲଣି?
କରୁଛି ଯେବେଠୁ ବାହାରିଲାଣି ମୁଁ, ମୋର ପ୍ରି ଅଡ଼ିସନ୍ ଥିଲା ଯେବେଠୁ, ତାପରେ ସରିଲା ପରେ ପ୍ରାକ୍ଟିସ୍ ଚାଲିଥିଲା।
ଯେବେଠୁ ତମେ ତ ପ୍ରି ଅଡ଼ିସନର ମାନେ ରେଜଲ୍ଟ ତ ବହୁତ ଭଲ ହେଲା, ତମେ ସିଲେକ୍ଟ ହେଇଯାଇଛ। ତେବେ ପ୍ରି ଅଡ଼ିସନରେ ଯାହା ଗାଇଥିଲ, ତମେ କ'ଣ ମେନ୍ ଷ୍ଟେଜ୍ରେ ସେଇଟା ଗାଇବ ବୋଲି ଭାବିଛ ନା ଅଲଗା କିଛି?
ନାଇଁ, ସେଇଟା ନୁହଁ, ଅଲଗା ଗାଇବି।
ନିଜ ଗୀତ?
ହଁ, ମୋ ଗୁରୁ ଦେଇଛନ୍ତି ମୋତେ।
ଆଉ ସ୍ୱର?
ଗୁରୁ ବି।
ଗୁରୁ କରିଛନ୍ତି।
ଆଜ୍ଞା।
ତମେ କେମିତି ପ୍ରାକ୍ଟିସ୍ କରୁଛ ସେଟା ତ ଷ୍ଟେଜ୍ ଉପରେ ଗଲେ ହିଁ ଜଣା ପଡ଼ିବ। Wish you all the best.
Thank you.
ଲୁହରେ ଜାମିଳେ ହସରେ ତ ନାହିଁ, ବିରହେ ଜାମିଳେ ପ୍ରେମରେ ତ ନାହିଁ। ଲୁହରେ ଜାମିଳେ ହସରେ ତ ନାହିଁ, ବିରହେ ଜାମିଳେ ପ୍ରେମରେ ତ ନାହିଁ। ଭଲ ପାଉଛୁ ମତେ ଭୁଲି ଯାଉଛୁ ତତେ, ଭଲ ପାଉଛି ତତେ ଭୁଲି ଯାଉଛୁ ମତେ, କେମିତି ପାରିବି ସହି। ଲୁହରେ ଜାମିଳେ ହସରେ ତ ନାହିଁ, ବିରହେ ଜାମିଳେ ପ୍ରେମରେ ତ ନାହିଁ। ଲୁହରେ ଜାମିଳେ। ପ୍ରେମର ପହିଲି ଋତୁ ଆସିଲେ ଜୀବନେ ଥରେ, ସାତ ସୁରେ ସାତ ରଙ୍ଗେ ମନରେ ପୁଲକ ଭରେ। ପ୍ରେମର ପହିଲି ଋତୁ ଆସିଲେ ଜୀବନେ ଥରେ, ସାତ ରଙ୍ଗେ ସାତ ସୁରେ ମନରେ ପୁଲକ ଭରେ। ତୁମେ ନ ଦିଅ ଧରା ଭୁଲି ଯାଅନି ପରା, ତୁମେ ନ ଦିଅ ଧରା ଭୁଲି ଯାଅନି ପରା, ରହିଛି ତୁମରି ପାଇଁ। ଲୁହରେ ଜାମିଳେ ହସରେ ତ ନାହିଁ, ବିରହେ ଜାମିଳେ ପ୍ରେମରେ ତ ନାହିଁ। ଲୁହରେ ଜାମିଳେ।
ଆକ୍ଚୁଆଲି ବିଜୟଲକ୍ଷ୍ମୀ, ତୁମର ଭଏସଟା ମୋତେ ବହୁତ ସୁନ୍ଦର ଲାଗିଲା, ମାନେ ଓପନ୍ ଅଛି ଆଉ ଥ୍ରୋ ବି ମୋତେ ବହୁତ ବଢ଼ିଆ ଲାଗିଲା। କିଛି କିଛି ଜାଗାରେ ଯାହା ଏପଟ ସେପଟ ଥିଲା, ସେ ତ ପ୍ରଥମ ଯେହେତୁ ମୁଁ ତ ଚାହିଁବି ଯେ ସେଗୁଡ଼ା ସବୁ ଟିକେ ଟିକେ ଆମେମାନେ ବି ଟିକେ ଟିକେ ଛାଡ଼ିବା ଉଚିତ ବୋଲି ମୁଁ ମୋ କଥା କହୁଛି, ଅନ୍ୟ ଜଜମାନଙ୍କ କଥା ମୁଁ କହୁନି। ତେଣୁ ମୋତେ ଓଭରଅଲ୍ ହେଉଛି ଗୋଟେ ସୁନ୍ଦର ପ୍ୟାକେଜ୍ ଲାଗିଲା। ସେ ଯେଉଁ ଗୋଟେ ପ୍ରେଜେଣ୍ଟେସନ୍ ତୁମର ଥିଲା, ଯେଉଁ ବିରହ ଜାଗାଟା ଯେଉଁ ଗାଇଲ, ସେଇଟା ମାନେ ଏତେ ସୁନ୍ଦର ଭାବରେ ଗାଇଲ, ଏତେ ମାନେ ପୁରା ସେଇ କଥାଟିକୁ ବୁଝିଲା ଭଳିଆ ଏତେ ଗାଇଲ, ମୋତେ ଭାରି ବଢ଼ିଆ ଲାଗିଲା। ମୋ ପାଇଁ ଓକେ।
Thank you, sir.
ଭଏସ୍ର ପ୍ରେଜେନ୍ସଟା ମୋତେ ଭଲ ଲାଗିଲା। ଭଏସ୍ରେ voice presence, voice singing is good. Specially ସ୍ଥାୟୀରେ expectation build-up ହେଇଗଲା। ସ୍ଥାୟୀଟା ଶୁଣୁ ଶୁଣୁ ବଢ଼ିଆ ଲାଗିଲା, କନେକ୍ଟ କଲା। ଅନ୍ତରାରେ ମୁଁ ଏତେ ଖୁସି ହେଇପାରିଲି ନାହିଁ ଗୋଟେ ଜାଗାରେ ସିଙ୍ଗିଂ ହିସାବରେ। ବଟ୍ ଓଭରଅଲ୍ ଏମିତି କହିବାକୁ ପଡ଼ିବ ଯେମିତି as a participant it's okay, average. ମୁଁ ମୋ କଥା ଗୋଟେ ଆଭରେଜ୍, ବଟ୍ ମୁଁ ମୋ ହିସାବରେ ଏମିତି ଆଗକୁ ନେବା ପାଇଁ ଯେଉଁ ପ୍ରକାର ଦରକାର, ମୋ ପାଇଁ ଟିକେ ଅଭାବ ଅଛି। ବାକି ଅଲ୍ଟିମେଟ୍ ଜଜ୍ ନନା will decide whether ଇଏ ଆଗକୁ ଯିବେ କି ନ।
ତାମାନେ ଆପଣ କ'ଣ ବଜର ବଜେଇ ଦେବେ?
ବଜରଟା ବଜେଇ ମୁଁ ଦଉଛି, କାହିଁକିନା ଷ୍ଟିଲ୍ ତିନିଟା ଅଛି, you have all the liberty.
ତା ଟିମ୍ବର ଭଲ, ଗାଇବା ଭଲ, କିନ୍ତୁ ମ୍ୟାକ୍ସିମମ୍ ପ୍ରାକ୍ଟିସ୍ ଆହୁରି ଦରକାର ଅଛି। ମୁଁ ସିକୁନୁ ଭାଇନାଙ୍କ ସାଙ୍ଗେ ଏକମତ ଅଛି।
ବିଜୟଲକ୍ଷ୍ମୀ, ଅଲରେଡ଼ି ଦୁଇ ଜଣ ଜଜେସ୍ ଯେଉଁମାନେ ଟେକ୍ନିକାଲିଟି ଉପରେ ସବୁ ଜାଣିଛନ୍ତି, ସେମାନେ ଅଲରେଡ଼ି ବଜର ବଜେଇ ଦେଇଛନ୍ତି। ମୁଁ ଖାଲି ତୁମକୁ ଏତିକି କହିବି, ମୋତେ ଭଲ ଲାଗିଲା। ମୋତେ ଭଲ ଲାଗିଲା, ତାର ଦୁଇ ତିନିଟା କାରଣ ଅଛି। କାହିଁକିନା ତମେ ଯେଉଁ ଜାଗାରେ ଠିଆ ହେଇଛ, ସେ ଜାଗାରେ କ'ଣ ସ୍ଥିତି ଅଛି ମ୍ୟାଡ଼ାମ୍ ମୁଁ ବୁଝିପାରୁଛି। ଲାଇଭ୍ ଗାଇବା ଗୋଟେ ଛୋଟ କଥା ବି ନୁହେଁ, କାହିଁକିନା ରେକର୍ଡ଼ିଂ ଷ୍ଟୁଡ଼ିଓରେ ଭୁଲ ବି ହୁଏ, ତାକୁ ସୁଧାରା ଯାଇପାରେ, କିନ୍ତୁ ଏଠି ସୁଧାରିବାର କୌଣସି ଚାନ୍ସ ନାହିଁ। ଯେ ଦର୍ଶକ ପଏଣ୍ଟ ଉପରେ ସେ ଗୋଟିଏ କଥା କହିବି ଯେ ମୋତେ ପର୍ସନାଲି ଭଲ ଲାଗିଲା।
ଗୀତର ଫାର୍ଷ୍ଟ ଲାଇନ୍ଟା ବହୁତ ବଢ଼ିଆ ଲାଗିଲା। କ'ଣ ଅଛି ଆଉଥରେ କହ ତ? ଲୁହ।
ଲୁହରେ ଜାମିଳେ।
ଆକ୍ଚୁଆଲି ଲୁହରେ ଯାହା ମିଳେ ହସରେ ମିଳେ ନା। ମାନେ ଯିଏ ଲୁହଟାକୁ ଅନୁଭବ କରିଛି, ମୋତେ ତ ଫାର୍ଷ୍ଟ ଲାଇନ୍ଟା ବହୁତ ବଢ଼ିଆ ଲାଗିଲା, କାହିଁକିନା ମୋତେ ଲୁହ ବେଶୀ ଭଲ ଲାଗେ। ମୁଁ ସିନା ହସେ, କିନ୍ତୁ ମୋ ଲୁହ ଗୁଡ଼ା ବହୁତ ଷ୍ଟକ୍ ହେଇକି ଥାଏ।
तुम इतना जो मुस्कुरा रहे हो, क्या गम है
क्या गम है
ୟେସ୍,
जिसे छुपा रहे हो।
छुपा रहे हो।
ତ ସେ ବହୁତ ବଢ଼ିଆ ଗାଇଲା। ତାର ଯେଉଁ ଗାଇବା ଯେଉଁ ପ୍ରେଜେଣ୍ଟେସନଟା ବହୁତ ବଢ଼ିଆ ଲାଗିଲା, ପୁରା ଖୋଲା ଥିଲା।
ଦର୍ଶକଙ୍କୁ ବେଳେବେଳେ ମାନେ ଭୁଲ କଥାଟା ବି ଭଲ ଲାଗେ। ତେଣୁ ମୁଁ ଏଥିରେ ପ୍ରଥମ ଥର ପାଇଁ ମୁଁ ବି ନିଜକୁ ୱିଡ୍ର କରିଯିବି ଯେ ମୁଁ ଆପଣଙ୍କ ସହିତ ହିଁ ଭାଇନା ଯିବି ଆଉ ଶ୍ରୀକାନ୍ତ ଭାଇନା ଆପଣଙ୍କ ସହିତ ମୁଁ ଯିବି, କାହିଁକି ନା ଆପଣମାନେ ଆମଠୁ ବହୁତ ଅଧିକ ଜାଣିଛନ୍ତି। ସେଥିପାଇଁ I am really ସରି ଭଉଣୀ, I am really sorry.
କିନ୍ତୁ ମୁଁ ଏଟାକୁ ସମିଂ ଅପ୍ କରିବି ବିଜୟଲକ୍ଷ୍ମୀ। ପ୍ରଥମ କଥା ହେଉଛି ତମେ ହାରିନ, କାହିଁକିନା ମୁଁ ଏକଥା ବି କହୁଛି, ଜଣେ ଏତେ ବଡ଼ ପ୍ରସିଦ୍ଧ ଗାୟିକା ନମିତା ମ୍ୟାଡ଼ାମ ତମ ଗୀତକୁ ସେ ଆକ୍ସେପ୍ଟ କଲେ, କହୁଛନ୍ତି ବହୁତ ବଢ଼ିଆ ଗାଇଛନ୍ତି ବୋଲି। ଆମେ ସମସ୍ତେ ବି କହିଛୁ ତମେ ଭଲ ଗାଇଛ ବୋଲି, ଏବଂ ତମ ଗୀତକୁ ପୁରା ଫୁଲ୍ ଆମେ ନୁହଁ ସାରା ଓଡ଼ିଶା ଶୁଣିଲା। ଏଇଟା ତମର ଜିତ୍, ପ୍ରଥମ ଜିତ୍। ନେକ୍ସଟ ଜିତ୍ ଆସିଲା ବେଳକୁ ଛୋଟ ଛୋଟ କଥାକୁ କରେକ୍ସନ୍ କରିକି ଆସିବ, ତମେ ତମ ଜାଗାରେ ପହଞ୍ଚିବ। ଓକେ,
ବରଷା ବରସି ଯାଉ ଯେତେ ପାରେ ଆଖିର।
କିନ୍ତୁ ଇଣ୍ଡିଆନ୍ ମ୍ୟୁଜିକ୍ର, ଇଣ୍ଡିଆନ୍ କ୍ଲାସିକ୍ର ଗୋଟେ ମାହାତ୍ମ୍ୟ ସବୁବେଳେ ରହିଛି।
ମାନେ ପ୍ରଥମ ଥର ପାଇଁ ଗୁରୁ ଆଉ ଶିଷ୍ୟା ଏକାଠି ମଞ୍ଚରେ।